ଭାଇ, ତମେ ତମ ଅଫିସ ଟେନସନ୍ ବିଷୟରେ ମୋତେ ଜଣେଇଥିଲ ନା? ହେଲେ ତମେ ଆଜି ଅଫିସ ଆସିଲନି କାହିଁକି? ଏମିତି କଲେ କେମିତି ହବ?
ମୁଁ ଜାଣିଛି ସିଦ୍ଧାର୍ଥ, ଅଫିସରେ ବହୁତ କାମ ଥିବ। ଆଉ ତମେ କ'ଣ ଭାବୁଛ ମୁଁ ଜାଣି ଜାଣି ଅଫିସକୁ ଯାଇନଥିଲି? ଆକ୍ଚୁଆଲି ମୁଁ ଆଜି ଏଣ୍ଟାୟାର ଡେଟା ଗୋଟେ କାମରେ ଫସି ଯାଇଥିଲି। ମୁଁ ମାନୁଛି ତମକୁ ବହୁତ କଷ୍ଟ ହେଇଥିବ ଆଉ ପ୍ରେସର ବି ପଡ଼ିଥିବ, ବଟ୍ I M ହେଲ୍ପଲେସ୍। ମୁଁ ଯେତେ ଚେଷ୍ଟା କରିବି ଅଫିସ୍ ଯାଇପାରିଲିନି। ମୁଁ ବହୁତ ଟେନସନ୍ରେ ରହୁଛି।
ଓକେ, I understand ଭାଇ, I understand କି ତମେ କେତେ ଟେନସନ୍ରେ ଅଛ। ଭାଉଜ ସେ ପାଗଳି ଆକାଂକ୍ଷା ପାଇଁ ତମକୁ ଇଗ୍ନୋର କରୁଛନ୍ତି, ଏକଥା ଯେ କେହି ବି ଭାବିଲେ ଟେନସନ୍ରେ ପଡ଼ିଯିବ। ଭାଉଜଙ୍କୁ ଆଟଲିଷ୍ଟ ଭାବିବା କଥା କି ତାଙ୍କ ପାଇଁ କିଏ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, କାହାର ସେ ବେଶୀ କେୟାର ନେବା ଉଚିତ, କାହାକୁ ସେ ବେଶୀ ଟାଇମ୍ ଦେବା ଉଚିତ। ହେଲେ କ'ଣ କରିବା, ସେ ତ ଯାହା ବୁଝୁଥିବେ ସେୟା ନା। ତମେ ଟିକେ ଭାଉଜଙ୍କୁ ବୁଝାଅ। ଦିନ ସାରା ସେ ବାହାରେ ରହୁଛନ୍ତି, ନହେଲେ ସେ ଆକାଂକ୍ଷା ପାଖରେ। ଆଉ ସେ ଆକାଂକ୍ଷା ପାଇଁ ଏ ଘରେ ତାଙ୍କ ଭୂମିକା କ'ଣ ସେଟା ସେ ବୋଧେ ଭୁଲିଗଲେଣି। ସେ ଯେ ଘରର ବୋହୂ, ଜଣଙ୍କର ସ୍ତ୍ରୀ ଆଉ ଜଣେ ମା, ବୋଧେ ଏକଥା ତାଙ୍କର ମନେ ନାହିଁ। ତମେ ତମ କାମ ଶୀଘ୍ର ଶେଷ କରି ଜଲ୍ଦି ଅଫିସ ଜଏନ୍ କରିନେବ, ହେଲା?